ଆଜି ପବିତ୍ର ବୈଶାଖ ମାସର ପ୍ରଥମ ମଙ୍ଗଳବାର। ଆଜି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁ ଯାତ୍ରା। ଆଜି ପ୍ରତ୍ୟୁଷରୁ ମାଙ୍କର ସୂର୍ଯ୍ୟ ପୂଜା, ମାର୍ଜଣା, ବଲ୍ଲଭ ଆଦି ବିଭିନ୍ନ ନୀତିକାନ୍ତି ପରେ ମା ଆଜି ପ୍ରତ୍ୟୁଷରୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ କାକଟପୁରର ମା ମଙ୍ଗଳା ମନ୍ଦିର ପରିସର, ଯେଉଁଠି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ପ୍ରତ୍ୟୁଷରୁ, ବିଶେଷ କରି ମହିଳା ଶ୍ରଦ୍ଧାଳୁମାନେ ପ୍ରତ୍ୟୁଷରୁ ଧାଡ଼ିରେ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଆଜି ହେଉଛି ଯେମିତି ମହିଳାମାନେ ଗାଁ ଗହଳିରେ ବା ପୁରପଲ୍ଲୀରେ ପନ୍ଥେଇ ଓଷା କରିଥାନ୍ତି, ଆଜି ହେଉଛି ଶେଷ ପନ୍ଥେଇ ଓଷା ପାଳିଯାତ୍ରା। ପୁରପଲ୍ଲୀରେ ମାଙ୍କ ଉଦ୍ଦେଶ୍ୟରେ ମହିଳାମାନେ ପରିବାରର ମଙ୍ଗଳ କାମନା କରି ପନ୍ଥେଇ ଓଷାକୁ ଆଜି ଶେଷ କରିଥାନ୍ତି। ଆଜି ଦ୍ୱିପ୍ରହରରେ ଯେତେବେଳେ ପ୍ରାଚୀ ନଦୀରୁ ପାଣି ତୋଳିବା ପରେ ଶାଳଙ୍କ ପୀଠରୁ ଆସିଥିବା ପାଟୁଆମାନେ ଆସି ମନ୍ଦିର ସମ୍ମୁଖରେ ଥିବା ନିଆଁ ଗର୍ତ୍ତରେ ଚାଲିବେ ଏବଂ ଆଜି ମାଙ୍କର ଝାମୁ ଯାତ୍ରା ଶେଷ ହେବ। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ, କୌଣସି ଅଘଟଣ ଘଟିବା ପୂର୍ବରୁ ସତର୍କ ରହିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି। ଏଠି ଦୀପଦାନ କରୁଥିବା ବେଳେ କୌଣସି ଅଘଟଣ ନ ଘଟିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେମାନେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ଆଉ ବିଶେଷ କରି ଦେଖିପାରୁଥିବେ, ଇଏ ହେଉଛି ମା ମଙ୍ଗଳା ମନ୍ଦିରର ପରିବେଶ। ମା ମଙ୍ଗଳା ମନ୍ଦିରର ପରିବେଶର ବା ଭିତର ଗର୍ଭଗୃହର ଦୃଶ୍ୟ, ଯେଉଁଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କର ସେଇ କମନୀୟ ବେଶକୁ ଦର୍ଶନ କରୁଛନ୍ତି। ବିଶେଷ କରି ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ମନ୍ଦିରର ଯେ ମୁଖ୍ୟ ପରିଚାଳକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, କିଭଳି ଭାବେ ପାଞ୍ଚ ପାଳି ବ୍ୟାପୀ ଆପଣମାନେ ଏଇ ଝାମୁ ଯାତ୍ରାକୁ ଶୃଙ୍ଖଳିତ ସହିତ ସମ୍ପନ୍ନ କରିଛନ୍ତି? ଆଜି ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଆଗମନର ସମ୍ଭାବନାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଜୟ ମା ମଙ୍ଗଳା। ଆଜି ପବିତ୍ର ମଙ୍ଗଳମୟ ମା ମଙ୍ଗଳାଙ୍କର ଝାମୁ ଯାତ୍ରା। ଏ ଅବସରରେ ଭୋର 4ଟାରୁ ଯେଉଁ ଦ୍ୱାର ଫିଟିଛି, ମାଆଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଆଜି ଆଖି ଆଗରେ ରଖି ଭକ୍ତଙ୍କ ଦର୍ଶନ ପାଇଁ ଆସୁଛନ୍ତି। ତାକୁ ଆଖି ଆଗରେ ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ଆମକୁ ସହାୟତା ଦେଇଛନ୍ତି। ଅଗ୍ନି ନିରାପତ୍ତା ପାଇଁ ଫାୟାର ଷ୍ଟେସନର କର୍ମଚାରୀମାନେ ନିୟୋଜିତ ଅଛନ୍ତି। ବ୍ୟାରିକେଡ଼ର ବ୍ୟବସ୍ଥା କରିବା ଫଳରେ ଲମ୍ବା ଧାଡ଼ିରେ ଭକ୍ତମାନେ ଯାଇ ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ମନ୍ଦିର ପ୍ରଶାସନ ଏ ସମସ୍ତ କାର୍ଯ୍ୟକୁ ଟିକିନିକି ଭାବରେ ତନଖି କରୁଛି। ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗ, ପୂଜାପଣ୍ଡା, ପାଳିଆ ସେବକ ଏବଂ କମିଟି ମେମ୍ବର୍ସମାନଙ୍କର ସହାୟତାରେ ଆଜି ଲକ୍ଷାଧିକ ଭକ୍ତ ମାଆଙ୍କ ଦର୍ଶନ ଲାଭ କରିବେ। ଏବଂ ଆଉ ଗୋଟିଏ ବିଶେଷତ୍ୱ ହେଉଛି, ଆଜି ଯେଉଁ ମାଆଙ୍କର ଯେଉଁ ହେବ, ଘଣ୍ଟ ପାଟୁଆମାନେ ତାଙ୍କର ପାଟୁଆ ନୃତ୍ୟ କରିବା ସହିତ ଆଜି ଅଗ୍ନିରେ ପ୍ରବେଶ କରିବେ। ସେ ଯେଉଁ ପ୍ରକାର ଦୃଶ୍ୟ, ତାକୁ ଅବଲୋକନ କରିବା ପାଇଁ ଆଜି ହଜାର ହଜାର ଭକ୍ତ ଅପେକ୍ଷାରତ ଅଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ମନ୍ଦିର ପ୍ରଶାସକ ଯିଏ ଅଛନ୍ତି, ମୁଖ୍ୟ ପ୍ରଶାସକ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବେ ଭକ୍ତମାନେ ପ୍ରତ୍ୟୁଷରୁ ମାଙ୍କର ସେଇ ପ୍ରସିଦ୍ଧ ଝାମୁ ଯାତ୍ରା ଦେଖିବା ପାଇଁ ବା ଦର୍ଶନ କରିବା ପାଇଁ, ତାର ସାନ୍ନିଧ୍ୟ ଲାଭ କରିବା ପାଇଁ କିଭଳି ଭାବେ ସକାଳୁ ସକାଳୁ ପ୍ରତ୍ୟୁଷରୁ ଭିଡ଼ ଜମାଇଛନ୍ତି। ଆମ ସହିତ ଅଛନ୍ତି ମା ମଙ୍ଗଳା ମନ୍ଦିରର ସେବକ ଅଛନ୍ତି। ଆପଣମାନେ ଯାହା ଜାଣି ରଖିଥିବେ ଯେ ଚୈତ୍ର ମାସର ଚୈତ୍ର ପର୍ବ, ଯେଉଁ ମା ମଙ୍ଗଳାଙ୍କର ପ୍ରଥମ ମଙ୍ଗଳବାରରୁ ଏହି ଚୈତ୍ର ପର୍ବ ଆରମ୍ଭ ହୋଇଥିଲା, ମାଙ୍କର ପ୍ରଥମ ମଙ୍ଗଳବାର ପାଳିଯାତ୍ରା ଆଜି ଶେଷ ପାଳିଯାତ୍ରା ବା ପଞ୍ଚମ ମଙ୍ଗଳବାର ପାଳିଯାତ୍ରା। ରାଜ୍ୟର ଅନ୍ୟ ଶକ୍ତିପୀଠମାନଙ୍କରେ ପଣା ସଂକ୍ରାନ୍ତିରେ ଝାମୁ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ମାଙ୍କର ଏହି ପୀଠରେ ଚୈତ୍ର ମାସର ଶେଷ ମଙ୍ଗଳବାର ଅର୍ଥାତ୍ ପଞ୍ଚମ ପାଳି ବା ବୈଶାଖ ମାସର ପ୍ରଥମ ମଙ୍ଗଳବାର ଏଠି ମାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି କ'ଣ ରହିଛି ନୀତିକାନ୍ତି, କିଭଳି ଭାବେ ମାଙ୍କର ଏଇ ଯେଉଁ ସେବା ସକାଳ ପ୍ରତ୍ୟୁଷରୁ ନୀତିକାନ୍ତି କ'ଣ ରହିଛି, କିଭଳି ଭାବେ ପଞ୍ଚମ ପାଳିରେ ଆଜି କ'ଣ ରହିଛି ନୀତିକାନ୍ତି?
ଦେଖନ୍ତୁ, ମନ୍ଦିର ପ୍ରଶାସନର ଯେଉଁ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ରାତ୍ର ଗୋଟାକରୁ ମାଆଙ୍କର ପହୁଡ଼ ଖୋଲାଯାଇ ମାଆଙ୍କର ସ୍ନାନ ମାଜଣା ସରିଲା ପରେ ସୂର୍ଯ୍ୟ ପୂଜା ଏବଂ ବଲ୍ଲଭ ଭୋଗ ଏବଂ ସକାଳ ଧୂପ ଅନ୍ନ ଭୋଗ ସରିଲା ପରେ ବର୍ତ୍ତମାନ ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ ଚାଲିଛି ଏବଂ ମା ମଙ୍ଗଳା ଆଜି ଭକ୍ତମାନଙ୍କୁ ରାଜରାଜେଶ୍ୱରୀ ଦର୍ଶନ ଦେଉଛନ୍ତି। ଯେହେତୁ ଆଜି ବୈଶାଖ ମାସର ପ୍ରଥମ ମଙ୍ଗଳବାର, ଇଏ ଏକ ନିଆରା ପରମ୍ପରା। କାକଟପୁର ମା ମଙ୍ଗଳାଙ୍କ ପାଖରେ ଆପଣ ଦେଖିବେ ଏକ ନିଆରା ପରମ୍ପରା। ନିଆରା ପରମ୍ପରା କ'ଣ ପାଇଁ? ଯେହେତୁ ଓଡ଼ିଶାରେ ଯେତେ ଦେବୀ ଅଛନ୍ତି ସମସ୍ତଙ୍କର ପଣା ସଂକ୍ରାନ୍ତିରେ ଝାମ, କିନ୍ତୁ କାକଟପୁର ମା ମଙ୍ଗଳାଙ୍କର ବୈଶାଖ ମାସର ପ୍ରଥମ ମଙ୍ଗଳାର ଝାମ ଏକ ନିଆରା ପରମ୍ପରା ଏବଂ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଏଠି ଏକାଠି ହେଇଥାନ୍ତି ଏବଂ ମାଆଙ୍କ ପୂର୍ବ ଦ୍ୱାରରେ ପାଟୁଆମାନେ ଖାଲି ପାଦରେ ମାଆଙ୍କର ଆଜ୍ଞାମାଳ ପାଇଲା ପରେ ନିଆଁରେ ପ୍ରବେଶ କରିଥାନ୍ତି ଏବଂ ନିଆରା ପରମ୍ପରା ୟାକୁ ଦେଖିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଏକାଠି ହେଇଥାନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେଉଁ ପରମ୍ପରା କିଭଳି ଭାବେ ମାଆଙ୍କର ନୀତିକାନ୍ତି ଚାଲିଛି, କ'ଣ ରହିଛି, ଆପଣମାନେ ପୁନର୍ବାର ସେଇ ଦୃଶ୍ୟ ଦେଖିବା ପାଇଁ ଚାହିଁବି, କିଭଳି ଭାବେ ମହିଳା ଭକ୍ତମାନେ ଦୀପଦାନ କରୁଛନ୍ତି। ମହିଳା ଭକ୍ତମାନେ ପରିବାରର ମାନସିକ, ପରିବାରର ବିଭିନ୍ନ ମଙ୍ଗଳ କାମନା କରି ଆଜି ହଜାର ହଜାର ଶ୍ରଦ୍ଧାଳୁମାନେ, ମହିଳାମାନେ ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛି ମା ମଙ୍ଗଳା ମନ୍ଦିରର ପରିସରର ଦୃଶ୍ୟ, ଯେଉଁଠି ଚତୁଃପାର୍ଶ୍ୱରେ ବାରିକେଡ଼ ତିଆରି ହେଇଛି, ମାଆଙ୍କର ଧାଡ଼ି ଦର୍ଶନ ପାଇଁ ବାରିକେଡ଼ ତିଆରି ହେଇଛି। ଏବଂ ପୁନର୍ବାର ମୁଁ ମୋ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ମଙ୍ଗଳା ମନ୍ଦିରର ଗର୍ଭଗୃହର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ନାହିଁ ନଥିବା ଭିଡ଼। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟୁଷରୁ କିଭଳି ଭାବେ ମଙ୍ଗଳା ମନ୍ଦିର ପରିସରରେ କିଭଳି ଭାବେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଇଛି ଏବଂ ଅନେକ ଭକ୍ତ ମଧ୍ୟ ମାଆଙ୍କୁ ଦର୍ଶନ କରୁଛନ୍ତି। ପ୍ରତିକ୍ରିୟା ବି ନେବା, ମାଆଙ୍କର ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମା, ଆପଣ କେତେ ମନରେ କିଭଳି ଭକ୍ତି ରହିଛି ଏବଂ କିଭଳି ଭାବେ ମାଆଙ୍କର, ଆପଣମାନେ ଅନେକ ମହିଳା ଭକ୍ତ ଯେଉଁମାନେ ଆପଣମାନେ ଦେଖିପାରୁଥିବେ ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ବିଶେଷ କରି ମଙ୍ଗଳବାର ଓଷା କରିବା ପାଇଁ, ମାଆଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ପୁରା ପଲ୍ଲୀରେ ମାଆଙ୍କର ପନ୍ଥେଇ ଓଷା କରିଥାନ୍ତି। ସହିତ ମାଆଙ୍କ ଦର୍ଶନ ଲାଭ କରିବା ପାଇଁ ମଙ୍ଗଳା ମନ୍ଦିର ମଧ୍ୟ ଆସିଥାନ୍ତି ଏବଂ ଅନେକ ଭକ୍ତ ଅଛନ୍ତି ଯେଉଁମାନେ ପ୍ରତିବର୍ଷ ଏହି ପୀଠକୁ ଆସିଥାନ୍ତି। ଆପଣମାନେ ଦେଖିପାରୁଥିବେ ମଙ୍ଗଳା ମନ୍ଦିରର ଗର୍ଭଗୃହର ଦୃଶ୍ୟ ଦେଖିପାରୁଥିବେ ଏବଂ ବିଶେଷ କରି ଅଛନ୍ତି ମହିଳା ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେତେ ମନରେ ଭକ୍ତି, କିଭଳି ଶାନ୍ତି ଲାଭ କରିଛନ୍ତି ଆଜି ମାଆଙ୍କୁ ଦର୍ଶନ କରି?
ମାଆଙ୍କୁ ଦର୍ଶନ କରିକି ଆମକୁ ଅତ୍ୟନ୍ତ ତୃପ୍ତି ଲାଗୁଛି, ଅଧିକ ଶାନ୍ତି ଲାଗୁଛି। ଏ ପୀଠରେ ପହଞ୍ଚିଲାଠୁ ଅତ୍ୟନ୍ତ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ସମସ୍ତଙ୍କ ମନରେ ଭକ୍ତି ରହିଛି। ଆପଣ ମା କ'ଣ କହିବେ, କେତେ ଭକ୍ତି, କେତେ ଶାନ୍ତି?
ନାଇଁ, କାକଟପୁର ଆସିଲେ ଭଲ ଲାଗେ, ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି, ଖୁସି ଲାଗୁଛି ଆସିକି ଦର୍ଶନ କରିକି।
କ'ଣ ବିଶ୍ୱାସ ରହିଛି?
ମାଆଙ୍କ ପାଖରେ ଯାହା ମାନସିକ କଲେ ସବୁ ପୂରଣ ହୁଏ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ମାଆଙ୍କ ପାଖରେ ଅଖଣ୍ଡ ବିଶ୍ୱାସ ରହିଛି ମାଆମାନଙ୍କର, କାରଣ ମା ହେଉଛି ମଙ୍ଗଳମୟୀ, ମା ହେଉଛି କରୁଣାମୟୀ। ମାଆଙ୍କ ପାଖେ ଆଜିର ଦିନରେ, ପବିତ୍ର ଦିନରେ ମାଆଙ୍କ ଦର୍ଶନ କଲେ, ଝାମୁ ଯାତ୍ରାରେ ସାମିଲ ହେଲେ ବା ଝାମୁ ଯାତ୍ରାକୁ ଦର୍ଶନ କଲେ ମା ପରିବାରର ମଙ୍ଗଳ କାମନା ସହିତ ପରିବାରକୁ ରୋଗ ଶୋକରୁ ମୁକ୍ତି ମିଳିଥାଏ। କାକଟପୁର ମା ମଙ୍ଗଳା ମନ୍ଦିର ପରିସରରୁ ସଞ୍ଜୟ ପତି, OTV।